ଆଜି ଯାହା ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଇଲୁ, ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ପିକନିକ୍ କରିବା ପାଇଁ ଯାଇଛନ୍ତି, ଆମେ ସମସ୍ତେ ଆଗରୁ କିଛି ଦିନ ତଳେ କହିଥିଲୁ ଯେ ଗୋଟେ ପିକନିକ୍ କରିବାକୁ ସେମାନେ ଯାଇଛନ୍ତି। ଆଜି ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଲକ୍ଜୁରିୟସ୍ ଟ୍ରେନରେ ଲକ୍ଜୁରିୟସ୍ ଖାଦ୍ୟ ଖାଇ ଆଉ ଯେଉଁଭଳି ଭାବରେ ଆପଣ ଆଜି ଗଣମାଧ୍ୟମରେ ବିଭିନ୍ନ ଚିତ୍ର ଘୁରି ବୁଲୁଛି, ଏଥିରୁ ଜଣାପଡୁଛି ଯେ ସେମାନେ ଚାଷୀଙ୍କ ପାଇଁ କାନ୍ଦିବାକୁ ଯାଇନାହାନ୍ତି, ସେ ପିକନିକ୍ କରିବାକୁ ଯାଇଛନ୍ତି। ଏଠି ଧାନ ମଣ୍ଡିରେ ପଡ଼ିକି ରହିଛି, ସରକାର କିଣୁନାହାନ୍ତି। ଚାଷୀ ଧାନକୁ ବିକ୍ରି କରୁଛି 750 ଟଙ୍କାରେ, 1750 ଏମଏସପି ଓଡ଼ିଶା ସରକାର ପାଉଛନ୍ତି, କିନ୍ତୁ ଚାଷୀ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଇଏ ତ ବାସ୍ତବ ସ୍ଥିତି। ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଇଏ ସରକାରର ଗୁଣ ହଉଛି କେନ୍ଦ୍ର ଉପରେ ଦୋଷ ଦେବା। ତେଣୁ ଇଏ ନିଜର ଅପାରଗତା ଲୁଚେଇବା ପାଇଁ ମାନେ ଦିଲ୍ଲୀ ଯାଇଛନ୍ତି।
ବିଜେପି ମଧ୍ୟ ସଚିବାଳୟ ଘେରାଉ କରୁଛନ୍ତି ଚାଷୀ।
ନିଶ୍ଚିତ ଭାବରେ ଆମେ ଘେରାଉ କରୁଛୁ। ମୁଁ ଆପଣଙ୍କୁ ଯୋଉ କଥା କହିଲି, ବର୍ତ୍ତମାନ ମଣ୍ଡିରେ ଧାନ ପଡ଼ିକି ରହିଛି, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀ 750 ଟଙ୍କାରେ ବାହାର ବେପାରୀଙ୍କୁ ଧାନ ବିକ୍ରି କରୁଛି। ଇଏ ତ ଅବସ୍ଥା ଏଠିକାର। ତେଣୁ ଏ ଅବସ୍ଥାର ସୁଧାର ତ ହବା ଦରକାର। ଏଠି ଧାନ ନ କିଣିକିରି ସିଆଡ଼େ ଦିଲ୍ଲୀରେ ଧାରଣା ଦେବାର ମାନେ କଣ ଅଛି? ଯୋଉ 1750 ଆସୁଛି ତାକୁ ପହଞ୍ଚେଇ ପାରୁନ, ଚାଷୀ ଆଜି 750ରେ ଧାନ ବିକ୍ରି କରୁଛି, ତାକୁ ବି ପଇସା ମିଳୁନି, ସେପଟରେ ତୁମେ ପିକନିକ କରିବାକୁ ଦିଲ୍ଲୀ ଯାଉଛ। ଇଏ ତ ହଉଛି ଗୋଟେ ନିନ୍ଦନୀୟ ଘଟଣା। ତେଣୁ ତୁରନ୍ତ ମଣ୍ଡିରୁ କେମିତି ଧାନ ଉଠିବ, ଚାଷୀର ଧାନ, ଚାଷୀ କେମିତି ତାର ପଇସା ପାଇବ, ତାର ବ୍ୟବସ୍ଥା କରିବା ଦରକାର। ତାକୁ ବ୍ୟବସ୍ଥା ନ କରି ନୂଆ ନାଟକ କରିବା ବିରୁଦ୍ଧରେ ୟାକୁ ଇଏ ଲୋକ ଓଡ଼ିଶାର ବସି ଜାଣିସାରିଛନ୍ତି, ଏମାନଙ୍କର ଚାଷୀ ଆଉ ଚାଷ ପାଇଁ ଦରଦ ନାହିଁ, ଏମାନେ କେବଳ ନାଟକ କରୁଛନ୍ତି।